ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ
ଚେକ୍ କରି ରଖିଥିଲେ ପରା ମୋତେ ଯିବା ପାଇଁ ପଡ଼ିନଥାନ୍ତା। ଫେର ଆହୁରି ଗ୍ୟାସଟା ନେବା ପାଇଁ ପଡ଼ୁଛି ମୋତେ, ହଇରାଣ କରୁଛ ଖାଲି।
ତ ମୁଁ ରଖିଥିଲି ତ ଆକ୍ଚୁଆଲି।
ଲିକେଜ୍ ହେଉଛି ପରା ଟିକେ।
ଲିକେଜ୍ ହେଉଛି ଯେ ମୁଁ ରଖିଥିଲି, ସେ ତାର ପେନ୍ଟା କେଞ୍ଚିକି ଦେଲା। ଆକ୍ଚୁଆଲି ଫ୍ରେଣ୍ଡସ୍, କ'ଣ ହେଇଛି ନା, ମୁଁ ଗ୍ୟାସ୍ଟା ସେଦିନ ରଖିଥିଲି, ଟାଙ୍କିଟା ରଖିଥିଲି, ତ ସିଏ ତାର ଚେକ୍ କରିକି ଦେଲା। ସେ ଯେଉଁ ପେନ୍ଟା ଗେଞ୍ଜିକି ଦିଏନି କି ସେଠି ପୁରେଇକି, ତାକୁ ସେମିତି ଟେଷ୍ଟ କଲା, ତ କହିଲା ଓକେ, ଠିକ୍ ଅଛି।
ନିଜେ ଦେଖିବା କଥା ନା, ସିଏ ତ
ନିଜେ ଦେଖିଥିଲେ ଆଉ କଣ ରାଗିଗଲେ ହେବ ନା? ସରି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆକ୍ଚୁଆଲି କ'ଣ ହେଇଛି ନା, ମୁଁ ସେଦିନ ଗ୍ୟାସ୍ଟା ରଖିଥିଲି, ଟାଙ୍କିଟା ତ ଆଣିକି ସେ ତାର ଦେଇଦେଲେ। ତାପରେ ଚେକ୍ କରିବା ପାଇଁ କହିଲା ବେଳକୁ ସେ ଯେଉଁ ପେନ୍ଟା ଗେଞ୍ଜିକି ଯେମିତି ତାଙ୍କୁ ଟେଷ୍ଟ କରିବା କଥା ସେମିତି ଟେଷ୍ଟ କରିକି ଦେଇଥିଲେ। ତ 2 ଦିନ ପରେ ସେ ଟାଙ୍କିଟା ତାମାନେ ସ୍ମେଲ୍ ହେଲା। ତ ସେଇଥିପାଇଁ ହଜବେଣ୍ଡ ଟିକେ ରାଗି ହେଉଛନ୍ତି ଯେ ଦେଖିକି ରଖିଲିନି ବୋଲି। ମୁଁ ଏତେ ଜାଣିନି। ସ୍ମେଲ୍ ହେଲା ପରେ ତାପରେ ସେ ପାଣିରେ ଟିକେ ପକେଇକି ଦେଖିଲୁ ନା, ତ ଫୁଟ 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 ହେଉଛି, ତ ଲିକେଜ୍ ଅଛି। ସେଇଥିପାଇଁ ହଜବେଣ୍ଡ ରାଗୁଛନ୍ତି କି ଟିକେ ଠିକ୍ସେ ଦେଖିକି ରଖିଥିବା କଥା। ତ ଲିକେଜ୍ ହେଉଛି ଯେ ପୁଣି ଆଉ ଥରେ ଆମେ ଫୋନ୍ କଲୁ ତାକୁ, ସେ ଡ୍ରାଇଭରକୁ, ଯେ ଆସିକି ଏଇଟା ଚେଞ୍ଜ କରିକି ନେଇଯାଉ ବୋଲି। ସେ ଆଜି କାଲି ଏମିତି ଯିବ ହେଇକି ଆଜି ହେଲାନି, 4 ଦିନ ହେଲାନି। ତାପରେ ଅଫିସକୁ ଫୋନ୍ କଲୁ, ଅଫିସରେ କହିଲେ କି ସେ ଡ୍ରାଇଭର ଛୁଟିରେ ଅଛି ଆଉ ନିଜେ ଆସିକି ଚେଞ୍ଜ କରିକି ନେଇଯାଆନ୍ତୁ। ଆଉ ସେଇଥିପାଇଁ ଟିକେ ହଜବେଣ୍ଡ ରାଗି ଯାଉଛନ୍ତି। ଆଉ ସତ କଥା ବି, ଗ୍ୟାସ୍ ଟିକେ, ଆଉ ମୁଁ ତ ସେମିତି ଭୁଲ କରିଦେଲି, ଆପଣମାନେ ବି ସେମିତି ଭୁଲ କେବେ ବି କରିବେନି। ସବୁବେଳେ ଗ୍ୟାସ୍ ଟାଙ୍କି ରଖିଲା ମାନେ ଚେକ୍ କରିକି ରଖିବା କଥା ନା, ପିଲା ଛୁଆ ଘର ବି ଏମିତିରେ ବି। ହଉ, ନେଇଯାଉ, ସେ ତ 9ଟା ପରେ ଯାଇକି ଚେଞ୍ଜ କରିଦେବ କହିଥିଲେ ଯେ।
ହଁ, ନେଇଯାଉଛି।
ହଉ, ନେଇଯାଉ। ତ ଫ୍ରେଣ୍ଡସ୍, କ'ଣ କହୁଥିଲି, ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ତ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଉ ସକାଳୁ ସକାଳୁ ଟିକେ ଗାଳି ଶୁଣୁଛି, କାହିଁକିନା ଟାଙ୍କିଟା ଦେଖିକି ରଖିଥିଲି, ତଥାପି ଇଏ ଗାଳି ଦେଉଛନ୍ତି। ତ ଚାଲନ୍ତୁ, ଆଜି ଦିନ ସାରା କ'ଣ କ'ଣ ହେଉଛି ସେସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଏବେ ତ ପୁରୀ ବନେଇଛି, ପୁରୀ ଚା ମୁଁ ବସିକି ଏବେ ଟିକେ ଖାଇଦିଏ। ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଚାଟା ଥଣ୍ଡା ହେଇଗଲାଣି ବି।
ତ ଦେଖନ୍ତୁ ସାଙ୍ଗମାନେ, ହଜବେଣ୍ଡ ତ ରାଗିକି, ସିଏ ରାଗିକି ନୁହେଁ, ଏମିତି ମୋତେ କହିଲେ। ତାପରେ ସେ ତାର ଟାଙ୍କି ନେଇକି ପଳେଇଲେ, ଚେଞ୍ଜ କରିକି ନେଇ ଆସିବେ ଅଫିସରୁ। ଆଉ ଏପଟେ ମୁଁ ପୁରୀ ଆଉ ଚା ଖାଇଦେଉଛି, କାହିଁକି ନା ଆଜି ଗୁରୁବାର ଥିଲା ନା, ତ ସକାଳେ ଭଜା ବନେଇଥିଲି, ସେଥିରେ ପିଆଜ ଟିକେ ପକାଇ ଦେଇଥିଲି ନା, ତ ସେଇଥିପାଇଁ ହଜବେଣ୍ଡକୁ ପୁରୀ ଆଉ ଭଜା ଦେଇଦେଲି। ଆଉ ଝିଅ ପାଇଁ ଟିକେ ମ୍ୟାଗି ବନେଇଥିଲି, ମ୍ୟାଗି ଆଉ ପୁରୀ ଝିଅ ନେଇକି ପଳେଇଲା ଟିଫିନରେ। ତାପରେ ମୁଁ ପୁରୀ ଚା ଖାଇଦେଲି। ତାପରେ ଛାତ ଉପରେ ଯାଇକି ଲୁଗାପଟା ସବୁ କାଚିକି ରଖିଦେଇଥିଲି, ଶୁଖେଇ ନଥିଲି, ସେସବୁ ଶୁଖେଇ ଦେଇ ଆସିକି ଲଞ୍ଚ ପ୍ରିପାରେସନ୍ ପାଇଁ ଫ୍ରିଜ୍ରୁ ସବୁ ପରିବାପତ୍ର କଡ଼ାକଡ଼ି କରିନେଉଛି। ତ ଦେଖିଦେଉଛି କ'ଣ କ'ଣ ଅଛି। ତ ଦେଖିଦେଲି ଶାଗ ଆଉ ଭଜା ଏସବୁ କରିବା ପାଇଁ। ଦେଖନ୍ତୁ, ଏପଟେ ମୁଁ ପରିବା ବି କାଟିଦେଲିନି। ଆଉ ପରିବା ସବୁ କଟାକଟି କରିସାରିକି ତାକୁ ଭଲ ଭାବରେ ଧୋଇକି ଏବେ ମୁଁ କିଚେନ୍କୁ ପଳେଇ ଆସିଛି। ଆଉ ଲଞ୍ଚର ପ୍ରିପାରେସନ୍ ପାଇଁ ଆସିକି ତରକାରୀ କରୁଛି। ତ ଆଜି ଯେହେତୁ ଗୁରୁବାର, ସବୁ ବିନା ପିଆଜ ରସୁଣରେ ହେବ, ସବୁ ସାଧା ଆଇଟମ୍ ହେବ। ତ ସେଇଥିପାଇଁ ପରିବା ଦେଖିକି ମୁଁ ଭାବିନି କି ଭଜା ବନେଇଦେବି, ଯେହେତୁ ନାଡ଼ୁକା ଅଛି, ଆଉ ଶାଗ ପ୍ରିପେୟାର କରିନେବି, ଆଉ ପରିବା ତରକାରୀ, ଫୁଲକୋବି, ଆଳୁ, ବାଇଗଣ ସେସବୁ ତରକାରୀ କରିନେବି। ତ କଥା ହେବା ଭିତରେ ଦେଖନ୍ତୁ, ମୋର ତରକାରୀ ବି ପ୍ରିପେୟାର ହେଇଗଲା। ତ ଫ୍ରେଣ୍ଡସ୍, ଦେଖିଦିଅନ୍ତୁ, ଲଞ୍ଚରେ ଅଛି ଭାତ, ତରକାରୀ, କୋବି ଆଳୁ ବାଇଗଣ ତରକାରୀ, ଶାଗ ଭଜା।
ଏ 20 ଟଙ୍କା ଲେଖା ବଢ଼ିଆ ହେଇଛି ନା? ହଁ, ନା ମେଳା ଯାଇନି ତ ବାପା ଆଣିଛନ୍ତି। ଏ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏସବୁ ମେଳାରୁ ଅଛି, 20 ଟଙ୍କା। ନା, ବାପା ଆଣିଛନ୍ତି। ହରେକ ମାଲ 20 ଟଙ୍କା, 20 ଟଙ୍କା, 20 ଟଙ୍କା। କିଏ ନେବ? ଫୁଲ ଗଛ ଲଗା ହେବ। ଏଇଟା ବି 20 ନା? ଫାଟି ଯାଇଛି। 20 ଟଙ୍କା। ହରେକ ମାଲ 20 ଟଙ୍କା। କିଏ ନେବ? ନେଇଯାଅ, ନେଇଯାଅ। ହଁ, ରଖିଦିଅ, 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 ଭଏସ୍ ଦେଇଦେବ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ଇଭିନିଂ ମାନେ ଏବେ ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲିନି, ଆଉ ଝିଅ ବି ତାର ଟିଫିନ୍ ଖାଇସାରିକି ତାପରେ ଏବେ ପାଠ ପଢ଼ିବ। ମାମା, କେତେ ଡେରି କାଟୁଛୁ ମାମା? ବହି ଖାତା କାଢ଼ ଶୀଘ୍ର। ଝିଅ ଏଇଠି ପାଠ ପଢ଼ିବ, ତାକୁ ବି ଟିକେ ତା ପାଖରେ ଟିକେ ବସିବ ଆଉ ଟ୍ୟୁସନ୍ ପାଠ ସବୁ କରିବ।
ତ ଫ୍ରେଣ୍ଡସ୍, ସେଇ ଫୁଲ କୁଣ୍ଡ ସବୁ ବଢ଼ିଆ ହେଇନି? ବଢ଼ିଆ ହେଇଛି 20 ଟଙ୍କାରେ। ତ ମେଳାରେ 20 ଟଙ୍କା ଲେଖା ମିଳୁଥିଲା, ସେଥିପାଇଁ ଛୋଟ ଛୋଟ କୁଣ୍ଡ ସବୁ ନେଇ ଆସିଛନ୍ତି ଆଉ ବହୁତ ଭଲ ବି ହେଇଛି। ବସେ ତ ସେସବୁ ରଖିଦେଲି। ତାପରେ କାଲି ସକାଳେ ସେଠି ମାଟି ଦେଇକି ଫୁଲ ଗଛ ଲଗେଇବି। ସେସବୁ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିନେବେ। ତ ଏବେ ତ ରାତି ହେଇଗଲାଣି, ରାତି ମାନେ ସନ୍ଧ୍ୟା ହେଇଛି। ଆଉ ଝିଅ ପାଠ ପଢ଼ିବ, କାଟିଲୁ। ଆଉ ତାକୁ ଟିକେ ଏବେ ତା ପାଖରେ ବସେ, ସେ ବି ପଢ଼ିବ ଟ୍ୟୁସନ୍ ପାଠ ସବୁ, ଟ୍ୟୁସନ୍ ପାଠ କର। ତ ଫ୍ରେଣ୍ଡସ୍, ଆଜିର ଏଇ ଛୋଟ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିନି। ଦେନ୍ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, କାହିଁକିନା ମୁଁ ଯେଉଁ ନୂଆ ନୂଆ ଏଇ ଛୋଟ ଛୋଟ ଭିଡ଼ିଓ ସବୁ ଛାଡ଼ିବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ବାଏ।